ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେଲା ଏବଂ ମୋଦିଜୀ ଯେଉଁ କଥା କହିକି ଯାଇଥିଲେ ଯେ ଓଡ଼ିଶାରେ ମାଟିରେ ଜନ୍ମ ନେଇଥିବା, ଓଡ଼ିଶାର ଭାଷା ସଂସ୍କୃତିକୁ ଜାଣିଥିବା, ଓଡ଼ିଶା ବିକାଶର ଭିଜନ ରଖିଥିବା ଏମିତି ଜଣେ ଓଡ଼ିଆର ସନ୍ତାନ, ଓଡ଼ିଆ ଭାଷାରେ କଥା କହୁଥିବା ସେମିତି ଜଣେ ସନ୍ତାନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବେ। ଏବଂ ସେ ସମୟର ଅନ୍ତ ହେଲା। ମୋହନ ମାଝୀଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳର ବୈଠକରେ ଭାରତୀୟ ଜନତା ପାର୍ଟିର ନେତା ନିର୍ବାଚିତ କରାଗଲା ଏବଂ ଆସନ୍ତାକାଲି ମୋହନ ମାଝୀଙ୍କ ସହ କେ.ଭି. ସିଂଦେଓ ଯେ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ ପରିଡ଼ା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ। ଏବଂ 5 ବର୍ଷ ଭିତରେ ଯେଉଁ କଥା ଆମେ କହିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କୁ, ଗୋଟାଏ ଗୋଟାଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ପୂରଣ କରିବ ଏବଂ ଭାରତବର୍ଷରେ ଓଡ଼ିଶାକୁ 1 ନମ୍ବର ରାଜ୍ୟ ଗଠନ କରିବା ପାଇଁ ସଂକଳ୍ପ ନେଇଛି ଏବଂ ଆଗାମୀ ଦିନରେ ସେହି ହିସାବରେ କାମ ହେବ।